ନେତାର ଆବଶ୍ୟକତା ରହିଛି, କିନ୍ତୁ ଉତ୍କଳର ନେତା ଦରକାର ନାହିଁ। ମୁଁ କହୁନି, ଗୋପବନ୍ଧୁ କହିଲେ। ତାହେଲେ ବିଶେଷ କରି କହିଲେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ ବିଶେଷ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳର ନେତା ପରା ଜଗନ୍ନାଥ। ଦାରୁ ବ୍ରହ୍ମ ମୂର୍ତ୍ତି ଯିଏ ବସିଛନ୍ତି ରତ୍ନ ସିଂହାସନରେ, ଖଣ୍ଡନାଥ ସର୍ବଦୁଃଖାନା ଅଖଣ୍ଡାନନ୍ଦ ଦାନ ସ୍ୱଭାବତ ଦାରୁ ରୂପେଣ ଇଏ ପରମ ବ୍ରହ୍ମାଭିଧୀୟତେ। ସ୍କନ୍ଦ ପୁରାଣରେ ବ୍ୟାସ ଲେଖିଲେ, କହିଲେ ଖଣ୍ଡନାଥ ସର୍ବଦୁଃଖାନାଂ, ଯେତେ ଦୁଃଖ ଅଛି ଆପଣଙ୍କର ସବୁ ଖଣ୍ଡନ ମୋଚନ ବିନାଶନ କରିଦେବେ, ସବୁ ଦୂରୀକରଣ କରିଦେବେ। କିଏ ସେ? ଅଖଣ୍ଡାନନ୍ଦ ଦାନନ୍ଦ, ଅଖଣ୍ଡ ଆନନ୍ଦ ଯିଏ ପ୍ରଦାନ କରିପାରନ୍ତି, ଯୋଉ ଆନନ୍ଦକୁ ମାନେ ଆପଣ compare, it can not be compare, ଏମିତି ଆନନ୍ଦ ଆପଣଙ୍କୁ ପ୍ରଦାନ କରିବେ। ଅଖଣ୍ଡାନନ୍ଦ ଦାନ ତ ସ୍ୱଭାବତ ଦାରୁ ରୂପେଣ ପରମ ବ୍ରହ୍ମାଭିଧୀୟତେ। ଦାରୁ ରୂପରେ ଯିଏ ବିଦ୍ୟମାନ ହେଇଛନ୍ତି ସେଇ ଜଗନ୍ନାଥ ନୀଳକନ୍ଦରବାସୀ। ତେବେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭଞ୍ଜ, ମୋ ଭାଇ କହୁଥିଲେ ଭଞ୍ଜ ସାହିତ୍ୟ ଟିକେ କର। କହିଲେ ଭରସା କରି ଆସନ୍ତି ଇଏ ଦୂର ଦେଶୁ ପ୍ରାଣୀ। ଭାରତ ଭଞ୍ଜନ ଦୀନ ବନ୍ଧୁ ନାମ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଭଞ୍ଜେ କହିଲେ, ପ୍ରଥମ ଛାନ୍ଦ, ପ୍ରଥମ ଛାନ୍ଦ। ଏ ପୁଅ ମଣିଷ ହେଇଗଲେ ଆଜି ମାଙ୍କର ହସ୍ତ କମଳରୁ ତେମେ ଆଜି ଧାରଣ କରୁଛ। ଆଉ ପଢ କଣ ମହାଭାଗ୍ୟରେ ଅଭାଗ୍ୟ, ମଣିଷ ହେଇଗଲୁ, ମଣିଷ ହେଇଗଲୁ। ଆଉ ପଇସା ଟଙ୍କା ଦେବେନି। ଆରେ 100 100 ଟଙ୍କା ଦେଇଦେଲେ ସେ ବାଟ ଖର୍ଚ୍ଚ ନେଇକି ପଳେଇବ। ଆଉ ମା କୃଷ୍ଣ ଚନ୍ଦ୍ରିକା, ସେଇ ଗୁରୁ ଚନ୍ଦ୍ରିକା କୃଷ୍ଣ ମାଙ୍କୁ, ସେଇ କୃଷ୍ଣଙ୍କର ଷୋଳଚନ୍ଦ୍ରିକା ଆଶୀର୍ବାଦ। ମୁଁ ତା ଦିଅ ମହଭାଗ୍ୟ ଟିକେ। ଆଉ ଶ୍ରୀନନ୍ଦ ନୟନାନନ୍ଦ ଯଶୋଦାନନ୍ଦ କନ୍ଦୁକ, ଶ୍ରୀନନ୍ଦ ନୟନାନନ୍ଦ ଯଶୋଦାନନ୍ଦ କନ୍ଦୁକ, ଏ ସ୍ୱଭାବତ ଦାରୁର ବ୍ରହ୍ମେଣ ପରମ ବ୍ରହ୍ମାଭିଧୀୟତେ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ, ବନ୍ଦେ ବନ୍ଦାରି ମନ୍ଦାର ଇନ୍ଦିରା ମନ୍ଦିର। ବ୍ରହ୍ମ ଜଗନ୍ନାଥ ସର୍ବଦା ମଙ୍ଗଳ ବିଧାନ କରି ଦୀର୍ଘାୟୁ କରିଥାନ୍ତୁ, ନିରୋଗ କରିଥାନ୍ତୁ। ବୋଲାମ ଦେଖ।